अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ଝିଲି ଭାଉଜ, ଏବେ ଆଉ କାହାକୁ ଚୋର କହିବନି? ଇନ୍ସପେକ୍ଟର ସାର୍, ଆପଣ ଆଗୁ ୟାଙ୍କୁ ଆରେଷ୍ଟ କରନ୍ତୁ, କାହିଁକି ନା ଇଏ ଆଗ ଆମମାନଙ୍କୁ ଧୋକା ଦେଇ ଏଇ ଘରକୁ ନିଜ ନାଁରେ କରିଦେଲେ, ତାପରେ ଆମ ସମସ୍ତଙ୍କୁ ଗୁଲାମ ଭଳି ଟର୍ଚର କରିଲେ। ଘରର ସବୁ ଛୋଟ ବଡ଼ କାମ ଆମ ହାତରେ କରେଇଲେ ଇଏ। ଆଉ ଦେଖନ୍ତୁ, ଦେଖନ୍ତୁ ସେ ଖାଲି ବ୍ୟାଗକୁ, ଏମିତି ଇଏ ଆମ ଉପରେ ମିଛ ଦୋଷ ଲଦୁଛନ୍ତି। ଇଏ କୋଉଦିନ ଆମର ମର୍ଡର ପ୍ଲାନ୍ ନ କରିଦେବେ ବୋଲି କିଏ ଜାଣେ।
ମୁଁ ତ ୟାଙ୍କୁ ଫସେଇବାର ପିଲାନ କରିଥିଲି, କିନ୍ତୁ ଇଏ ମୋତେ କେମିତି ଫସେଇ ଦେଲେ?
ଏବେ କହୁନା, ଏମିତି ସାଇଲେଣ୍ଟ ଭିଲେନଙ୍କ ପରି ତମେ କାହିଁକି ଠିଆ ହେଇଛ? ହଁ, ଆଗକୁ କ'ଣ କରିବାକୁ ହବ ସେଇ ବିଷୟରେ ପ୍ଲାନିଂ କରୁଛ କ'ଣ? ଏତିକିରେ ତମ ବକର ବକର ବନ୍ଦ ହେଇଗଲା?
ତମେ ଆଉ ୟାଙ୍କୁ ବଞ୍ଚେଇବା ପାଇଁ?
ହଁ, ସବୁ ତ ମୁଁ ପ୍ଲାନିଂ କରିଛି ନା, ସବୁ ପ୍ଲାନିଂର ମାଷ୍ଟର ମାଇଣ୍ଡ ହେଉଛି ମୁଁ। ଆଜି ପର୍ଯ୍ୟନ୍ତ ତମେ ସବୁବେଳେ ମୋ ଉପରେ ଦୋଷ ଲଦିବାକୁ ଚାହୁଁଛ ନା?
ଏଲି, ତୁ ଇଆଡ଼େ ଆ।
ମାମା, ଆରେ।
ଏଲି, ତୁ କାହିଁ ସେ କଥାରେ ମୁଣ୍ଡ ଖେଳଉଛୁ? ଜାଣିଛୁ ନା, ସେ ଝିଲି ତୋତେ ଫସେଇ ଦବ।
ମତେ ତ ଲାଗୁଛି ଏ ଝିଲିର ବ୍ୟବହାର ଘର ପାଇଁ ଦିନକୁ ଦିନ ଆହୁରି ଜଟିଳ ହେବାକୁ ଲାଗିଛି।
ଇନ୍ସପେକ୍ଟର ସାର୍, ଏବେ ଏ ଝିଲିକୁ ଆରେଷ୍ଟ କର।
ଝିଲି ମ୍ୟାଡ଼ାମ, କାହା ଉପରେ ମିଛ ଏଫଆଇଆର ଦେବା ବହୁତ ବଡ଼ ଭୁଲ।
ମୁଁ ମିଛ ଏଫଆଇଆର ଦେଇନି ପୁଲିସ ବାବୁ।
ତମେ ତ ନିଜେ କହିଥିଲ ନା ଯେ ମାୟା ବ୍ୟାଗ୍ ଖୋଲିବା ପୂର୍ବରୁ ତମେ ତାଙ୍କୁ ଧରି ନେଇଥିଲ ବୋଲି। ଦେନ୍ ସେ ଟଙ୍କା ସବୁ କୁଆଡ଼େ ଗଲା?
କଥା କ'ଣ କି ମୁଁ
ବାସ୍, ଭାବିବା ସମୟ ଚାଲିଗଲା। ଏବେ ପ୍ରୁଫ୍ ଦିଅ। ତମେ ହିଁ ସବୁବେଳେ ପୁରୁବୁ ପୁରୁବୁ ହଉଛ ନା? ସତ ଏବେ ସମସ୍ତଙ୍କ ସାମ୍ନାରେ ଅଛି।
ନା ନା ଆରେ ମ୍ୟାଡ଼ାମ, ଆଉ ଗୋଟେ ପ୍ରମାଣ ମୋ ପାଖରେ ଅଛି।
ବାତୁଳି, ତୁ କଥା ମଝିରେ କଥା କହିବା ବନ୍ଦ କର। ସେମିତିରେ ବି ଏଠି କଥା କହିବାର ଆଉ କିଛି ନାହିଁ, ବରଂ ପ୍ରୁଫ୍ ଦେଖେଇବାର ଅଛି।
ନୋ କମ୍ପ୍ରମାଇଜ। ହଁ, ମୁଁ ପ୍ରୁଫ୍ ଦେଖାଇ ପାରିବି। ମ୍ୟାଡ଼ାମ, ମୁଁ ପରା ରୁମ୍ରେ ହିଡେନ୍ କ୍ୟାମେରା ଲଗେଇଥିଲି।
ସତ? ସାବାସ ବାତୁଳି, ଏବେ ଆସିବ ଅସଲ ମଜା। Thank you so much Batuli.
No compromise. Madam, କ୍ୟାମେରାଟା ଠିକ୍ ସେଇଠି ଲଗେଇଦେଇଛି, ଦେଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।